କଣ ପତ୍ର ଆସିଛି?
ଦେଖେ କ'ଣ ଦେଖିଲ, କ'ଣ ହେଇଛି? ରାଗିବନି, ଖୋଲ। ଆଉ ଘରକରଣା ଜିନିଷ, ଛୁଆ ଯେଉଁ ଦେଖିଲା ଡ୍ରେସିଂ ଆଇନା, ଘର ଦ୍ୱାର, ଖେଳନା ମେଳନା ଯାହା ଯେଉଁଠି ସବୁ ଫୋପାଡ଼ି ପକାଉଛି। ମୁଁ ସେଇଥିପାଇଁ କହିଲି ଏଇଟା ନେଇ ଆସିଲେ।
କଥା କହୁଛି, ସେ ଛୁଆଟା ପଢେ ନା ତୁ ପଢ।
ଆଉ ନେଇ ଆସିଲେ ଯାହା ସବୁ ଜିନିଷ ପତ୍ର ରହିବ। ଖୋଲା, ଦେଖିବା କ'ଣ ହେଇଛି। ଦେଖିବା ଦେଖିବା କ'ଣ ହେଇଛି। ତା ଥାକ ଇଏ ଗୋଟେ ବଡ଼ ଜିନିଷଟା ହେଇଯାଇଛି। ଦେଖନ୍ତୁ ମୁଁ କ'ଣ ଅର୍ଡ଼ର କରିଥିଲି ଆଉ ଆସିଛି। ଇଏ ହେଉଛି ତାର ସବୁ ଡବା ଡବା ଡବା। ଛୋଟ ରୁମ୍ ପାଇଁ ଏ ଥାକ ହେଉଛି ବହୁତ ପରଫେକ୍ଟ। ଆଉ ଯେହେତୁ ଛୋଟ ଛୁଆ ଘର, ଆଡ଼େ ସାଡ଼େ ପକାଉଛି, ତା ଜିନିଷପତ୍ର ସବୁ ରଖିଦେଲେ ଆରାମସେ ରହିଲା। ଆଉ ଛଅଟା ଥାକ ରହୁଛି ଆଉ 499, 500 ଟଙ୍କା ନେଉଛି। ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ଯାହାର ଛୋଟ ରୁମ୍ ଅଛି ଆଉ କିଣିବ, ବହୁତ ବଢ଼ିଆ। ଆଉ ଜିନିଷ ବି ବହୁତ ଭଲ ରହୁଛି, ବହୁତ ଦମ୍ଭ ବି ଅଛି। ଭଲ ହେଇନି? ଭଲ ହେଇଛି ନା?